ଡକାୟତ ଗ୍ୟାଙ୍ଗକୁ ଧରିବାରେ ବାଲେଶ୍ୱର ପୋଲିସକୁ ମିଳିଲା ସଫଳତା। ଏକାଧିକ ମାମଲାରେ ଜଡ଼ିତ ୫ ଜଣ ଅଭିଯୁକ୍ତ ଗିରଫ। ଏକ ମୋଟରସାଇକେଲ ଚୋରି ଓ ଅନ୍ୟ ୪ଗୋଟି ଡକାୟତି ମାମଲା ସହ ଜଡ଼ିତ ଗ୍ୟାଙ୍ଗକୁ ଧରିବାରେ ବାଲେଶ୍ୱର ପୋଲିସକୁ ସଫଳତା ମିଳିଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲାରେ ଗ୍ୟାଙ୍ଗର ମୁଖିଆ ସହ ୫ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ସହଦେବଖୁଣ୍ଟା ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଯୋଗଦେଇ ଗିରଫ ଅଭିଯୁକ୍ତ ଓ ସେମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମାଷ୍ଟରମାଇଣ୍ଡ ବସ୍ତା ଥାନା ଅନ୍ତର୍ଗତ ରେଣୁପଦା ଅଞ୍ଚଳର ଗୌରାଙ୍ଗ ନାୟକଙ୍କ ପୁତ୍ର ମାନସ ନାୟକ ଓରଫ ସିକୁ ଏବଂ ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ବାଲୁବଜାର ଅଞ୍ଚଳର ଶେଖ ଅବଦୁଲ ମାଜିଦଙ୍କ ପୁତ୍ର ବଣ୍ଟି ଓରଫ ଶେଖ ଜାଫର, ଅବଦୁଲ ଜବାର ଖାନଙ୍କ ପୁତ୍ର ମଙ୍ଗଲୁ ଓରଫ ଅବଦୁଲ ହମିଦ ଖାନ, ଶେଖ ତାହିର ହୋସେନଙ୍କ ପୁତ୍ର ଜାହିଦ ଓରଫ ଶେଖ ଜାହିଦ ହୋସେନ ଓ ଶେଖ ସାଉଦ୍ଦିନଙ୍କ ପୁତ୍ର ପାପୁଲୁ ଓରଫ ଶେଖ ଅରବାଜ। ସେମାନଙ୍କଠାରୁ ନଗଦ 57,000 ଟଙ୍କା ସହିତ ୩ଗୋଟି ମୋବାଇଲ ଫୋନ୍, ୩ଗୋଟି ତେଲେଙ୍ଗା କୋଟରୀ, ଗୋଟିଏ ଖେଳନା ବନ୍ଧୁକ ଓ ୩ଟି ବାଇକ୍ ଜବତ କରାଯାଇଥିବା ଏସ୍ପି ପ୍ରକାଶ କରିଥିଲେ। ତେବେ ଏହି ଡକାୟତ ଗ୍ୟାଙ୍ଗ ବିଭିନ୍ନ ସମୟରେ ବ୍ୟାଙ୍କରୁ ଟଙ୍କା ଉଠାଉଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହିତ ସୁଯୋଗ ପାଇ ସେମାନଙ୍କଠାରୁ ଲୁଟ୍ କରିଥାନ୍ତି ବୋଲି ଏସ୍ପି ସୂଚନା ଦେଇଥିଲେ। ଯୋଜନାବଦ୍ଧ ଭାବେ ଡକାୟତି କରୁଥିବା ଏହି ଅଭିଯୁକ୍ତଙ୍କ ବିରୋଧରେ ସହଦେବଖୁଣ୍ଟା ଥାନାରେ ୨ଟି ଓ ବାଲେଶ୍ୱର ଟାଉନ ଥାନା, ସୋର ଏବଂ ସଦର ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଥିବା ଏସ୍ପି କହିଥିଲେ। ଏପର୍ଯ୍ୟନ୍ତ ବିଭିନ୍ନ ବ୍ୟକ୍ତିଙ୍କଠାରୁ ଅଭିଯୁକ୍ତମାନେ 10,55,000 ଟଙ୍କା ଲୁଟ୍ କରିବା ନେଇ ସୂଚନା ଥିବା ଏସ୍ପି କହିଥିଲେ।
ପୁଲିସର ଟାଉନ ପୁଲିସ ଆଉ ସଦର ପୁଲିସ, ବାଲେଶ୍ୱର ସିଟି ଡିଏସ୍ପି ଏବଂ ବାଲେଶ୍ୱର ସଦର SDPO, IIC Sahadevkhunta, IIC town, IIC ସଦର, ଏମାନଙ୍କର ଯେଉଁ ଟିମ୍ କଣ୍ଟିନ୍ୟୁଅସଲି କାମ କରୁଛି, ବାଲେଶ୍ୱର ସହରରେ ଯେଉଁ ଆମର ଅପରାଧ ହେଉଛି ସେଗୁଡ଼ାକ ଡିଟେକ୍ଟ କରିବା ପାଇଁ କଣ୍ଟିନ୍ୟୁଅସଲି କାମ କରିଛି। ଆଉ ପାଷ୍ଟରେ ବି ବହୁତ ଗୁଡ଼ିଏ କେସ୍ ସେମାନେ ଡିଟେକ୍ଟ କରିଛନ୍ତି, ମର୍ଡର କେସ୍ ହଉ କି ପ୍ରପର୍ଟି ଅଫେନ୍ସ ହଉ। ତ ଆଜି ବି ସେମିତି ଗୋଟେ ବଡ଼ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗ ଆମର ହାତରେ ପଡ଼ିଛି। ତ ତା ଦେହରୁ 4 ଜଣ ଆରେଷ୍ଟ ହେଇଛନ୍ତି ଆଜି। ଆଗରୁ ବି ଏଇ ଗ୍ୟାଙ୍ଗର ଜଣେ ମେମ୍ବର ଆରେଷ୍ଟ ହେଇଥିଲା। ତ ଏମାନଙ୍କର ମୋଡସ୍ ଅପରାଣ୍ଡି ରହିଛି ଯେ ୟାଙ୍କ ଭିତରୁ ଜଣେ ଲୋକ ସେ ପୁରା ପ୍ରପରଲି ଡ୍ରେସ୍ଡ, ଫର୍ମାଲି ଡ୍ରେସ୍ ହେଇକି, ବ୍ୟାଗ୍ ପକେଇକି, ଗୋଟେ ଅଫିସିଆଲ ଟାଇପ୍ର ଯାଇକି ବ୍ୟାଙ୍କରେ ବସିକି ଅବଜର୍ଭ କରେ ସମସ୍ତଙ୍କୁ ଯେ କିଏ ପଇସା ଉଠେଇଲା, ଆଉ ଯିଏ ପଇସା ଉଠାଏ ତାର ବି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ବି ସେୟାର କରେ ତାର ଆସୋସିଏଟ୍ ମାନଙ୍କ ସାଙ୍ଗରେ। ଆଉ ତାର ଆସୋସିଏଟ୍ ମାନେ ବାହାରେ ଅପେକ୍ଷା କରିଥାନ୍ତି, ଆଉ ସେମାନେ ଯେତେବେଳେ ବାହାରନ୍ତି ସେତେବେଳେ ସେମାନେ ଯାଇକି 7 ଜଣ ଆଉ ଅଛନ୍ତି, ନାଁ ଆସିଛି ଏବେ ଇନଭେଷ୍ଟିଗେସନରେ, ତା ଭିତରୁ ତ 5 ଜଣ ଆରେଷ୍ଟ ହେଇଛି, ଆଉ 3 ଜଣ ବାକି ଅଛନ୍ତି। ତ ତାଙ୍କୁ ବି ଆମେ ଯଥାଶୀଘ୍ର ଆରେଷ୍ଟ କରିବୁ। ତ ସେମାନେ ତାକୁ 3ଟା ବାଇକ୍ରେ ନର୍ମାଲି ଦେଖାଯାଇଛି, 2 3ଟା ବାଇକ୍ରେ ସେମାନେ ଆସେମ୍ବଲ ହେଇକି ଯାଇକି ବାଟରେ ସ୍କୋପ୍ ପାଇଲା ମାନେ ସେ ଯେଉଁ ବ୍ୟାଙ୍କରୁ ପଇସା ଉଠେଇକି ନେଉଥାନ୍ତି ତାଙ୍କଠୁ ଛଡ଼େଇକି, ଫୋର୍ସିବଲି ଛଡ଼େଇକି ନିଅନ୍ତି। ଆଉ ଏଥିରେ ଆମର ଏଇ 5 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି। ତ ଏମାନେ ଏବେ ଯେଉଁ ହେଇଛି 3 ତାରିଖରେ ହେଇଥିଲା ଗୋଟେ ଟାଉନରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ 3 ଲକ୍ଷ ଟଙ୍କା ଉଠେଇକି ଜଣେ ନେଉଥିଲା, ତାକୁ ଚୋରି ହେଇଥିଲା। ତାପରେ ସହଦେବଖୁଣ୍ଟାରୁ ସେମିତି ସେ ଷ୍ଟେଟ୍ ବ୍ୟାଙ୍କର ସେ ଆଉ ଜଣେ 3 ଲକ୍ଷ ଟଙ୍କା ଉଠେଇକି ନେଉଥିଲା, ତାଠୁ ଛଡ଼େଇକି ନେଇଥିଲେ। ତାପରେ ଆଉ ଗୋଟେ ଚାଉଳ ଦୋକାନୀ ଜଣେ, ସେ ବି 1,05,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଉଠେଇ ନେଇଥିଲେ, ତାଠୁ ବି ଚୋରି ହେଇଥିଲା। ଆଉ ତାପରେ ସୋରରେ ବି ଗୋଟେ ୟୁକୋ ବ୍ୟାଙ୍କରୁ ଉଠେଇକି 3 ଲକ୍ଷ ଟଙ୍କା, 3,50,000 ଟଙ୍କା ଜଣେ ନେଉଥିଲା, ତାଠୁ ବି ସେମାନେ ଚୋରି କରିଛନ୍ତି। ଆଉ ଗୋଟେ ମୋଟରସାଇକେଲ ଚୋରି ବି ବାହାରିଛି, ଗୋଟେ ମୋଟରସାଇକେଲ ବି ରିକଭରି ହେଇଛି ତାଙ୍କ ପାଖରୁ। ତ ତାଙ୍କ ପାଖରୁ ସିଜର ହିସାବରେ 57,000 କ୍ୟାସ୍, ଗୋଟେ ଟୟ ଗନ୍, ଆଉ 57,000 କ୍ୟାସ୍, ଗୋଟେ ଟୟ ଗନ୍, 3ଟା ତେଲେଙ୍ଗା କଟୁରୀ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ଇନଭେଷ୍ଟିଗେସନ ଚାଲିଛି, ଆଉ ବାକି 3 ଜଣ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ସଦର SDPO Padarabind Mohapatra, city DSP Amulya Dhar, Sahadevkhunta IIC Sudhanshu Shekhar Nayak ଓ ଟାଉନ ଥାନା ଆଇଆଇସି ଗୋପାଳ କର୍ଣ୍ଣ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।